ବିଚ ବଜାରରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ, ପୋଲିସ କାର୍ଯ୍ୟାନୁଷ୍ଠାନ ଜିରୋ। ବର୍ତ୍ତମାନ ସମୟରେ ସାମ୍ବାଦିକ ସୁରକ୍ଷିତ ନୁହନ୍ତି, କାହିଁକି ନା ଆଜିକାଲି ସତ ଦେଖାଇଲେ କିମ୍ବା ସତକୁ ନେଇ ପ୍ରଶ୍ନ କଲେ ହେଉଛି ସାମ୍ବାଦିକଙ୍କ ଉପରେ ଆକ୍ରମଣ। ଠିକ୍ ସେହିପରି ଏକ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ଜଣେ କଂଗ୍ରେସ ଦଳର ପଞ୍ଚାୟତ ସଭାପତି ବିଚ ବଜାର ଯୁବ ସାମ୍ବାଦିକଙ୍କୁ ଗାଡ଼ି ଅଟକାଇ ଅସହ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମଧ୍ୟ ମାରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ସେହି ପଞ୍ଚାୟତର ଯୁବକ ଆକ୍ରମଣକାରୀ ଜଗଜ୍ଜୀବନ ସାହୁ ନିଜକୁ କଂଗ୍ରେସ ଦଳର ପଞ୍ଚାୟତ ସଭାପତି ବୋଲାଉଥିବା ବେଳେ ତାଙ୍କ ନାମରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ପୁଳାପୁଳା ବିଭିନ୍ନ ପ୍ରକାର ମାମଲା ରହିଛି। ଗୋବିନ୍ଦପୁର ପଞ୍ଚାୟତ ଏରେଣ୍ଡେଇ ଗ୍ରାମର ପୁଷ୍ପଲତା ନାୟକଙ୍କ ଗାଡ଼ି ଭାଙ୍ଗିବା, ସେହି ପଞ୍ଚାୟତର ଓସ୍ତ ସଂଘର ସଭାପତିଙ୍କୁ ଗାଳିଗୁଲଜ କରିବା ଭଳି ଅନେକ ନାନାଦି ସଙ୍ଗୀନ ଅଭିଯୋଗ ରହିଛି। ଅନେକ ଥର ମଧ୍ୟ ଗିରଫ ହୋଇ ଜେଲ୍ ଯାଇଛି, ହେଲେ ସୁଧୁରି ନାହାନ୍ତି ଏହି ମଦ୍ୟପ ଗୁଣ୍ଡା ଜଗଜ୍ଜୀବନ ସାହୁ। କିଛିଦିନ ପୂର୍ବେ ସାମ୍ବାଦିକ ଚନ୍ଦନ ନାୟକଙ୍କୁ ଗାଳିଗୁଲଜ କରିବାରୁ ତାଙ୍କ ନାମରେ ଏକ ଲିଖିତ ଅଭିଯୋଗ ଗ୍ରାମାଞ୍ଚଳ ଥାନାରେ କରିଥିଲେ ଚନ୍ଦନ ନାୟକ।
କୁମାର ନାୟକ, ଘର ଏରେଣ୍ଡି, ଗୋବିନ୍ଦପୁର ପଞ୍ଚାୟତ।
କ'ଣ ଘଟଣା ଥିଲା?
ମୋ 3 ବର୍ଷର ପୁଅକୁ ମୁଁ ନେଇକି ଆସିଥିଲି ଆଜ୍ଞା, ମାର୍କେଟ ନେଇକି ଆସିଥିଲି। ମୁଁ ଜଣେ ଯୁବ ସାମ୍ବାଦିକ। ମୋ ପାଖରେ ବି ଦିଲୀପ ଖୁଣ୍ଟିଆ, ଯିଏ ବରିଷ୍ଠ ସାମ୍ବାଦିକ ଦିଲୀପ ଖୁଣ୍ଟିଆ, ସେ ବି ମୋ ପାଖରେ ଥିଲେ। ସେ ବି ସବୁ ଏ କଥାରେ ଜାଣିଛନ୍ତି। ତାପରେ ହେଉଛି ମୋ ପୁଅର ମୋର ଠିଆ ହେଇଥିଲୁ ଯେ କଂଗ୍ରେସର ପଞ୍ଚାୟତ ସଭାପତି ଜଗଜୀବନ ସାହୁ ଆଜ୍ଞା ଦୁନିଆ ଅଭଦ୍ର ଭାଷାରେ ଆସି ପ୍ରଥମେ ଆସି ପହଞ୍ଚିଲେ। ସାମ୍ବାଦିକ ମୁଁ ଅନେକ ଦେଖିଛି, ତୁ କ'ଣ ଛୋଡ଼ିବୁ ମୁଁ ଜାଣିବି, ଆଉ ହେଉଛି କେତେ ସାମ୍ବାଦିକ ଦେଖିଛି, ଇଏ ସାମ୍ବାଦିକ ହେବ, ସିଏ ସାମ୍ବାଦିକ ହେବ। ମୁଁ ତାଙ୍କ କଥାକୁ କିଛି ମାନେ ମାଇଣ୍ଡକି ପୁରେଇଲିନି, କାହିଁକିନା ସେ ମୋ ନାଁ ଧରିକି କହିନଥିଲେ। ତାପରେ ସେ ତ ପଳେଇଲେ। ପଳେଇକି ଯାଇକି ସେଠି ମଦ ଫଦ ଦେଇକି ଲୋକମାନଙ୍କୁ ସେଟିଂ କରିକି ସବୁ ରଖିଛନ୍ତି ମୋତେ ମାରିବା ପାଇଁ। ମୁଁ ଯେତେବେଳେ ମୋ ପୁଅକୁ ନେଇକି ଗଲି, ଯେତେବେଳେ ଗଲି, ମୋତେ ଉପରେ ଆଟାକ୍ କଲେ। କହିଲେ ହେଉଛି, ମୋତେ କହିଲେ ହେଉଛି, ତୁ ମୋତେ ଅନେଇବୁ, ତୁ ମୋତେ ଅନେଇବୁ ବେ, ଆଁ ତୋତେ ମୁଁ ଛାଡ଼ିଦେବି? ତୁ ମୋତେ ଆଗରୁ ଅନଉଥିଲୁ, ଏବେ ବି ଅନଉଛୁ, ତୋତେ ମୁଁ ଛାଡ଼ିବିନି। ମୋ ପୁଅକୁ ଆଜ୍ଞା ଘୋଷାଡ଼ିକି ଆଜ୍ଞା ତଳେ ପକେଇଦେଲେ ସେମାନେ। ତଳେ ପକେଇକି ମୋ ପୁଅର ତଣ୍ଟି ଚିପିଦେଲେ। ତା ଆଗରୁ, ତା ପୂର୍ବରୁ ବି ଆଜ୍ଞା ମୁଁ ଅମିତାଭ ବାବୁଙ୍କ କତିରେ କେସ୍ ଦେଇଥିଲି, କିନ୍ତୁ ଅମିତାଭ ବାବୁ ମୋତେ କହିଥିଲେ କ'ଣ ନା ହେଉଛି ପ୍ରମାଣ ଆଉ ଭିଜୁଆଲ ଯୋଉଦିନ ନେଇକି ଆସିବ, ତାହେଲେ ମୋ ପାଖକୁ ତୁମେ ଆସିବ। ତାର ମୁଁ ବି ସାର୍ କାଲି କୁହନ୍ତି ଅମିତାଭ ସାର୍ଙ୍କ ପାଖରୁ ମୋ ପ୍ରମାଣ ଭିଜୁଆଲ ନେଇକି ଆସିଥିଲି, କିନ୍ତୁ ଅମିତାଭ ବାବୁ କହୁଛନ୍ତି ଆମ ହାତରେ କିଛି ନାହିଁ, ଆଇନ ଏବେ ଚେଞ୍ଜ ହେଇଯାଇଛି, ଆମେ କାହାକୁ ଉଠେଇ ପାରିବୁନୁ। ଆଜ୍ଞା, ମୁଁ ନ୍ୟାୟ କେମିତି ପାଇବି? କେମିତି ନ୍ୟାୟ ପାଇବି ମୁଁ ଆଜ୍ଞା? ମୋ ପରିବାରକୁ ଧମକ ଦିଆଯାଉଛି ମାରିବା ପାଇଁ। କହୁଛନ୍ତି ଏଫଆଇଆର ଉଠାଅ, ନହେଲେ ହେଉଛି ତମ ମୁଣ୍ଡ କାଟିଦବୁ, ଗୋଡ଼ କାଟିଦବୁ।
ଗ୍ରାମାଞ୍ଚଳ ଥାନା ବାବୁ ତାଙ୍କୁ ସର୍ତ୍ତମୂଳକ ଭାବେ ଛାଡ଼ିଥିଲେ। ହେଲେ ଗତ 22 ତାରିଖ ଦିନ ଚନ୍ଦନ ନାୟକ ନିଜର 4 ବର୍ଷର ପୁଅକୁ ନେଇ କୌଣସି କାମରେ ଗୋବିନ୍ଦପୁର ବଜାରକୁ ଆସିଥିଲେ। ସେହି ବଜାରରେ ଜଗଜ୍ଜୀବନ ସାହୁ ସାମ୍ବାଦିକ ଚନ୍ଦନ ନାୟକଙ୍କୁ ଗାଡ଼ି ଅଟକାଇ ଅସହ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଛନ୍ତି। ତାଙ୍କ ମାଡ଼ରେ ଚନ୍ଦନ ନାୟକ ଆହତ ହେବା ସହିତ ତାଙ୍କର 4 ବର୍ଷର ଶିଶୁପୁତ୍ରଟି ମାଡ଼ରେ ଗାଡ଼ିରୁ ପଡ଼ି ଆହତ ହୋଇଛନ୍ତି। ଏନେଇ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାପରେ କେସ୍ ଉଠାଇବା ପାଇଁ ଘରେ ଯାଇ ତାଙ୍କ ବାପା ମାଙ୍କୁ ଧମକ ଦେଇଛନ୍ତି। କେସ୍ ନ ଉଠାଇଲେ ଜୀବନରୁ ପୁଅକୁ ମାରିଦେବା ପାଇଁ ଧମକ ଦେଇଛନ୍ତି ଗୁଣ୍ଡା ଜଗଜ୍ଜୀବନ। ମା ସୀତା ନାୟକ ଗ୍ରାମାଞ୍ଚଳ ଥାନାରେ ଜଗଜ୍ଜୀବନ ବିରୋଧରେ ଏନେଇ ପୁଣି ଏକ ଏତଲା କରିଛନ୍ତି।
ନ୍ୟାୟ ଚାହୁଁଛନ୍ତି। ମୋ ପୁଅକୁ କହୁଛନ୍ତି ହାଣିଦେବେ। ମୋର 3 ବର୍ଷର, ରାତିରେ ତାକୁ କହୁଛନ୍ତି ମାରିଦେବେ। ଆମ ବୁଢ଼ା ବୁଢ଼ୀ ଦୁଇଟା ସେ ଘରକୁ କହିଲା ଯେ ତୁମେ ଏଫଆଇଆର ଉଠ, ନହେଲେ ତୁମକୁ ସବୁ ହାଣିକି ଗଦା ଗଦା କରିଦେବୁ। ରାତି କାଲି 11ଟା ବେଳେ ଆଇଲେ ଆସି ଦାଣ୍ଡ ଦୁଆରେ ସେଇ ଜଗଜୀବନ ସାହୁ ରାତି 11ଟା ବେଳେ ଆସିକି ଆମ ଦାଣ୍ଡ ଦୁଆରେ ଠିଆ ହେଇକି କହିଲେ, ଏଫଆଇଆର ତୋ ପୁଅକୁ ଉଠଉ, ନହେଲେ ତୋ ପୁଅକୁ ମର୍ଡ଼ର କରିଦେବୁ। ଏହା କହିକି ଆମକୁ ଧମକ ଦେଉଛନ୍ତି। ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ନ ଦେବେ, ଆମେ ଏଇଠି ତେଲ ଢାଳି ହେଇକି ପଡ଼ିକି ମରିଯିବୁ ପଡ଼ିବୁ। ଆଉ ଘରୁ ତ ଗଲେ ହାଣିଦେବେ, ଆମେ ଏଠି ଆଉ ଘରେ କ'ଣ କରିବୁ?
ଆଡିସନାଲ ଏସ୍ପି ଅରୂପ ଅଭିଷେକ ବେହେରା ଆସନ୍ତାକାଲି ଉଭୟଙ୍କୁ ଡକାଯାଇ ଉପଯୁକ୍ତ ତଦନ୍ତ କରାଯାଇ ସାକ୍ଷୀମାନଙ୍କ ବୟାନକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା କରିଛନ୍ତି। କେସ୍ ନମ୍ବର 757/2024ରେ ମାମଲା ରୁଜୁ କରି ଘଟଣା ତଦନ୍ତ ଚାଲିଛି। ଦେଖିବାକୁ ବାକି ରହିଲା, ଏଭଳି ବାରମ୍ବାର ଗଣମାଧ୍ୟମ ପ୍ରତିନିଧିକୁ ମାଡ଼ ମାରିବା ଅଭିଯୋଗ ହୋଇ ଆସୁଥିଲେ ହେଁ ଏ ଦିଗରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।